ଫୋନିରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା। ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି। ଆଜିର ସମୀକ୍ଷା ବୈଠକ ପରେ ନବୀନ ସରକାର ଏବଂ ଓଡ଼ିଶାବାସୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି ଯେ ଆକାଶ ମାର୍ଗରୁ ସର୍ଭେ କଲୁ, 14,000 ଗାଁ ପ୍ରଭାବିତ ହୋଇଛି। 12 ଲକ୍ଷ ଲୋକଙ୍କୁ ନିରାପଦ ଜାଗାକୁ ସ୍ଥାନାନ୍ତର କରିବା କିଛି କମ୍ କଥା ନୁହେଁ। ଏଥିପାଇଁ ଜୀବନହାନି କମ୍ ହୋଇଛି, ନହେଲେ ବହୁତ କ୍ଷୟକ୍ଷତି ହେବ ବୋଲି ଡର ଲାଗୁଥିଲା ବୋଲି ମୋଦି କହିଛନ୍ତି। ଏହା ସହିତ ପ୍ରଶାସନ କଥା ଲୋକେ ମାନିଥିବାରୁ ସେମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ପାଣି, ବିଜୁଳି, ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଛୁ। ନବୀନ ବାବୁ ବହୁତ ଭଲ ପ୍ଲାନ୍ କରିଛନ୍ତି। ଏଥିପାଇଁ ବର୍ତ୍ତମାନ ମ୍ୟାନ୍, ମେସିନ୍ ଓ ମନିର ରହିଛି ଆବଶ୍ୟକତା। ଆମେ ସମସ୍ତେ ମିଶି ଏଥିପାଇଁ କାମ କରିବୁ। ଏଭଳି ଦୁର୍ବିପାକର ମୁକାବିଲା ପାଇଁ ସ୍ଥାୟୀ ଯୋଜନା କରାଯିବ। ସ୍ଥାୟୀ ଯୋଜନା ପାଇଁ ଓଡ଼ିଶାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ପାଇଁ କୁହାଯାଇଛି। ପୁନରୁଦ୍ଧାର ପାଇଁ ପିଏମ୍ଓ ଟିମ୍ ଭୁବନେଶ୍ୱରରେ ରହି ଏହାର ତର୍ଜମା କରିବେ। ଏହାପରେ କେନ୍ଦ୍ରୀୟ ଟିମ୍ ଆସିବେ ଓ ବିସ୍ତୃତ ଭାବେ କ୍ଷୟକ୍ଷତି ଆକଳନ କରାଯିବ ବୋଲି ମୋଦି କହିଛନ୍ତି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଓଟିଭିର ଡେପୁଟି ଇନପୁଟ୍ ଏଡିଟର ରଞ୍ଜନ ତ୍ରିପାଠୀ। ରଞ୍ଜନ, ଆପଣଠୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସିଛନ୍ତି, ଆକାଶ ମାର୍ଗରୁ ସ୍ଥିତି ମଧ୍ୟ ଅନୁଧ୍ୟାନ କଲେ, ତା ସହିତ ପ୍ରେସମିଟ୍ରେ ମଧ୍ୟ ବହୁତ କଥା କହିଛନ୍ତି, ଓଡ଼ିଶାବାସୀଙ୍କୁ ପ୍ରଶଂସା କରିଛନ୍ତି, ସ୍ଥାନାନ୍ତର କରିଥିବାରୁ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ଯେଉଁ ସମୀକ୍ଷା କରିଛନ୍ତି ତାର ଆଉଟପୁଟ୍ କ'ଣ ଆକ୍ଚୁଆଲି ରହିଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କ ପାଇଁ କ'ଣ ସାହାଯ୍ୟ ଘୋଷଣା କରିଛନ୍ତି, ଖାସ କରି ଫ୍ୟୁଚରରେ କ'ଣ ପ୍ଲାନିଂ କରାଯିବ ସେ ନେଇ କିଛି ସୂଚନା ଦେଇଛନ୍ତି କି?
ନିଶ୍ଚିତ ଭାବେ ପ୍ରଥମ କଥା କହୁଥିଲେ କ'ଣ ଘୋଷଣା କରିଛନ୍ତି, ଯେଉଁ ଘୋଷଣା କରିଛନ୍ତି ଯାହା ପୂର୍ବରୁ ଫୋନି ପୂର୍ବରୁ 341 କୋଟି ଘୋଷଣା କରିଥିଲେ ଏବଂ ଆଜି ତତ୍କ୍ଷଣାତ୍ ଘୋଷଣା କରିଛନ୍ତି 1000 କୋଟି। ତ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଘୋଷଣା ଏବଂ ଏହି ପଦକ୍ଷେପ ଯେଉଁ ନେଇଛନ୍ତି ପ୍ରଧାନମନ୍ତ୍ରୀ, ଇଏ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ପୂର୍ବରୁ ବାରମ୍ବାର ସେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏବେ ଯାହାକି 3 ତାରିଖରେ ଫୋନିର ତାଣ୍ଡବ ଏବଂ ଆଜି 6 ତାରିଖ ସକାଳେ ଆସି ଏରିଆଲ ସର୍ଭେ କରିଛନ୍ତି। ଖୋଦ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ମଧ୍ୟ ଯାଇଥିଲେ ଏବଂ ରାଜ୍ୟପାଳ ମଧ୍ୟ ଥିଲେ। ତେଣୁ ଏସବୁକୁ ଦେଖିଲେ ଲାଗୁଛି କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆନ୍ତରିକତା ରାଜ୍ୟ ପ୍ରତି ବା ରାଜ୍ୟ ଲୋକମାନଙ୍କ ପ୍ରତି ନିଶ୍ଚିତ ଭାବେ ରହିଛି। ଏବଂ ଯାହା କହୁଥିଲେ ତିନୋଟି ମ୍ୟାନ୍, ମେସିନ୍, ମନି, ଏ ଅସୁବିଧା ହେବ ନାହିଁ, ଏ କଥା ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଏବଂ ଯେଉଁ ଧନ୍ୟବାଦ ଦେଉଥିଲେ ଓଡ଼ିଶା ନାଗରିକଙ୍କୁ ଦେଉଥିଲେ ଏବଂ ମତ୍ସ୍ୟଜୀବୀମାନଙ୍କୁ ଦେଉଥିଲେ, ଯାହାକି ଯେଉଁ କୋଷ୍ଟ ରହିଛି 480 କିଲୋମିଟର କୋଷ୍ଟ ରହିଛି ଓଡ଼ିଶା ଉପକୂଳରେ, ତ ମୁଖ୍ୟତଃ ଏଇ ଉପକୂଳ ଅଞ୍ଚଳରେ ଯେଉଁମାନେ ମତ୍ସ୍ୟଜୀବୀମାନେ ଅଛନ୍ତି, ଧୀବରମାନେ ଅଛନ୍ତି, ତ ସେମାନେ ପେଟପାଟଣା ଏଇ ସମୁଦ୍ର ଉପରେ ନିର୍ଭର କରନ୍ତି। ସମୁଦ୍ର ଉପରେ ସବୁଦିନ ସକାଳୁ ସନ୍ଧ୍ୟା ଯାକେ ସମୁଦ୍ର ପାଣି ଭିତରେ ହିଁ ରହିଥାନ୍ତି ଯଦି ଦେଖିବା। ତ ସେମାନଙ୍କୁ ବାହାରକୁ ଆଣିବା, ବିପଦରୁ ଉଦ୍ଧାର କରାଇବା, ଏଇ ଯେଉଁ ଥିଲା ଏ ସରକାର କରିଥିଲେ, ଗଣମାଧ୍ୟମ କରିଥିଲେ, ବେସରକାରୀ ସଂସ୍ଥା ମଧ୍ୟ ଆହ୍ୱାନ ଦେଇଥିଲେ ବିଭିନ୍ନ ସମୟରେ ଏତିକି ଏତିକି ଦୂରରେ ଅଛି ଫୋନି, ଶୀଘ୍ର ସମୁଦ୍ର ଛାଡ଼ନ୍ତୁ। ଏଇସବୁ ଯେଉଁ ହେଇଥିଲା, ଏଇଥିପାଇଁ ମଧ୍ୟ ଯାହା କୁହାଯାଉଛି ମୃତାହତ ସଂଖ୍ୟା କମିଥିଲା, ଏଇ କଥା ମଧ୍ୟ ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି। ଏବଂ ଯେଉଁ କୁହାଯାଉଛି 14,000 ଗାଁ ପ୍ରଭାବିତ ହେଇଛନ୍ତି, ଯାହା ଏରିଆଲ ସର୍ଭେରେ ଦେଖିଛନ୍ତି ଏବଂ ଯେଉଁ ସ୍ଥିତି ଦେଖିଛନ୍ତି, ଯେଉଁ ସଙ୍ଗୀନ ସ୍ଥିତି ଦେଖିଛନ୍ତି, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହିତ ଯେଉଁ କେନ୍ଦ୍ରମନ୍ତ୍ରୀ ଥିଲେ ସିଏ ମଧ୍ୟ କହିଛନ୍ତି ଯେ ଯେଉଁ ସ୍ଥିତି ଦେଖିଛନ୍ତି, ବିଜୁଳି ମାନେ ନାହିଁ, ଯେଉଁଭଳି ଭାବରେ ବିଜୁଳିର ଧ୍ୱସ୍ତ ବିଧ୍ୱସ୍ତ ହେଇଛି ଏବଂ ଖୋଦ୍ ଶ୍ରୀମନ୍ଦିରରେ କଳ୍ପବଟ କ୍ଷତିଗ୍ରସ୍ତ ହୋଇଛି, ଏ କଥା ମଧ୍ୟ ଦେଖିଛନ୍ତି। ଏବଂ କଚ୍ଚା ଘରଠାରୁ ନଡ଼ିଆ ଗଛଠାରୁ ଆରମ୍ଭ କରି ଚାଷୀ କୂଳ ହତାଶ ହେଇଛି। ନଡ଼ିଆ ଗଛ କୁହାଯାଉ, ଗୁଆ ଗଛ କୁହାଯାଉ, ଧାନ ଫସଲ କୁହାଯାଉ, ପାନ ବରଜ କୁହାଯାଉ, ପନିପରିବା ଚାଷ କୁହାଯାଉ, ଏସବୁ ଧ୍ୱସ୍ତ ବିଧ୍ୱସ୍ତ ହେଇଛି। ଏବଂ ଆଉ ଗୋଟିଏ କଥା କୁହାଯାଇଛି ଯେ ଏଇ ଯେଉଁ ସହର, ଯେଉଁ ପୁରୀ ସହର ରହିଛି ବା କୋଷ୍ଟ ଅଞ୍ଚଳରେ ଗୋଟେ ସ୍ଥାୟୀ ପ୍ରତିକାର ହେବା ଦରକାର, ଏଥିପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ହେବା ଦରକାର। ଯେଉଁମାନେ ଅଛନ୍ତି ତଟୀୟ କ୍ଷେତ୍ରରେ, ଯେଉଁ ରାଜ୍ୟମାନେ ଅଛନ୍ତି, ମିଶିକରି ଗୋଟେ ଆକ୍ସନ୍ ପ୍ଲାନ୍, ସ୍ଥାୟୀ ଆକ୍ସନ୍ ପ୍ଲାନ୍ ତିଆରି କରିବାର ଆବଶ୍ୟକତା ଅଛି। ଏବଂ ବିଦ୍ୟୁତ କ୍ଷେତ୍ରରେ ମଧ୍ୟ ଯେହେତୁ ବାରମ୍ବାର ଏଇ ତଟବର୍ତ୍ତୀ ଅଞ୍ଚଳରେ ହୁଏ, ଏଇ ସମୁଦ୍ର କୂଳ ସହରମାନଙ୍କରେ ବା ଏଇ ଅଞ୍ଚଳରେ ହେଉଛି, ତ ତାକୁ ଆଖି ଆଗରେ ରଖି ବିଜୁଳିକି କିଭଳି ଯେଭଳି ଅଣ୍ଡର ୱାରିଂ କରାଯାଉଛି, ମାଟି ତଳେ ବିଛାଯାଉଛି, ତାର ନିଆଯାଉଛି, ସେଭଳି ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଏବଂ ମୋଟାମୋଟି ଯଦି ଦେଖିବା, ପ୍ରଥମ ରହିଛି ଯେଉଁ ପାଣି ଏବଂ ଦ୍ୱିତୀୟରେ ବିଜୁଳି କଥା, ତୃତୀୟରେ ହେଲ୍ଥ କଥା କହିଛନ୍ତି। ଏବଂ ହେଲ୍ଥର ଯାହା ଆବଶ୍ୟକତା ରହିଛି, ହେଲ୍ଥର ଏଇଥିପାଇଁ ଆବଶ୍ୟକତା ରହିଛି ଯେ ବର୍ତ୍ତମାନ ଫୋନି ଚାଲିଯାଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଏପିଡେମିକ୍ ବ୍ୟାପିବାର ଯେଉଁ ସମ୍ଭାବନା ରହୁଛି ତାକୁ କିଭଳି ଭାବେ ରୋକାଯାଇପାରିବ ଏବଂ ଯେଉଁ ଦୂଷିତ ପାଣି ତାକୁ ପିଇବେ, ସେଥିଦ୍ୱାରା ନିଶ୍ଚିତ ଭାବେ ଝାଡ଼ା ବାନ୍ତି ହେବାର ସମ୍ଭାବନା ରହୁଛି, ସେଥିପାଇଁ ମେଡ଼ିକାଲ ଟିମ୍ ଯିବା ଏବଂ ଶୁଦ୍ଧ ପାଣି ଯୋଗାଇ ଦେବା, ଏଇସବୁ ବ୍ୟବସ୍ଥା ପାଇଁ କିଭଳି ଭାବେ ରାଜ୍ୟ ସରକାର ଯୋଗାଇ ଦେବେ ମଧ୍ୟ ତଦାରଖ କରିବା ଦରକାର। ଏବଂ ମୋଟାମୋଟି ଭାବେ ଯେତେବେଳେ ଗୋଟେ ଆକଳନ କରାଯାଉଛି ଯେ ଏଇ ଯେଉଁ କ୍ଷତିର ଆକଳନ କରାଯିବ, ତ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିବ, ସେ କଥା ମଧ୍ୟ ସେ କହିଛନ୍ତି। ବର୍ତ୍ତମାନ କିଛି ଜଣ ସଦସ୍ୟ
ରଞ୍ଜନ, ପୂର୍ବରୁ ବାରମ୍ବାର ଓଡ଼ିଶା ଲୋକେ ଅଭିଯୋଗ କରନ୍ତି ବା ରାଜ୍ୟବାସୀ ଅଭିଯୋଗ ମଧ୍ୟ କରନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ବେଳେ କେନ୍ଦ୍ର ଓ ରାଜ୍ୟ ଏକା ସାଙ୍ଗରେ ଆସିବାର ନଜିର ବହୁତ କମ୍ ରହିଛି। ତେବେ ପ୍ରଧାନମନ୍ତ୍ରୀ ଗସ୍ତ କରିବା, ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା ଏବଂ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଗୋଟିଏ ହେଲିକପ୍ଟର ଏରିଆଲ ଭ୍ୟୁ ନେବା କେଉଁଠି ନା କେଉଁଠି ପ୍ରଶଂସା ଯୋଗ୍ୟ ଏହା କୁହାଯାଇପାରେ। ଏବଂ ଦୁଇ ଜଣଙ୍କ ଏକା ସାଥିରେ ଆସିବା ଓଡ଼ିଶା ଲୋକଙ୍କୁ ବଳ ଯୋଗାଇବ ଏଭଳି ଦୁର୍ବିପାକରେ ସ୍ଥିତିର ସାମ୍ନା କରିବା ପାଇଁ, ଏହା ହିଁ କୁହାଯାଇପାରେ।
ନିଶ୍ଚିତ ଭାବେ ଇଏ ତ ଯେଉଁଠି ଯେଉଁ ରାଜନୀତିର କଥା ଯଦି ଦେଖିବା, ଏ ରାଜନୀତି ପରେ ଦେଖିବା, କାହିଁକିନା ବର୍ତ୍ତମାନ ଫୋନିର ଯେଉଁ ଦୁର୍ବିପାକ ହେଇଛି, ଫୋନି ଯେଉଁ ହେଇଛି, ତାଣ୍ଡବ ରଚିଛି, ଯଦି ସେଥିରେ ରାଜନୀତି ଯଦି ଦେଖିବା, ରାଜନୀତି ଯୋଡ଼ିବା କଥା ଠିକ୍ ହେବନି। କିନ୍ତୁ ଗୋଟିଏ କଥା ଦେଖିବା, ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଏରିଆଲ ସର୍ଭେରେ ବୁଲି ଦେଖୁଛନ୍ତି ଯେଉଁ ତାଣ୍ଡବ ରଚିଥିଲା ଫୋନି, ଯେଉଁ ଅଞ୍ଚଳ ଯାହାକି ମୁଖ୍ୟତଃ ବାଲୁଖଣ୍ଡ ଠାରୁ ଆରମ୍ଭ କରି ଯଦି ଦେଖିବା ସାତପଡ଼ା ପର୍ଯ୍ୟନ୍ତ, ପୁରୀ ଅଞ୍ଚଳ ଏବଂ ଖୋର୍ଦ୍ଧା ଜିଲ୍ଲା, ଏ ସମ୍ପୂର୍ଣ୍ଣ ସେ ଦେଖିଛନ୍ତି, ମିଶିକିରି ଦେଖିଛନ୍ତି ଏବଂ ତୁରନ୍ତ ମଧ୍ୟ ତୁରନ୍ତ ରେସ୍ପନ୍ସ କରିଛନ୍ତି, ଯାହାକି ସେଇଟାକୁ ଗୋଟେ ପଜିଟିଭ ସାଇନ୍ ଦେଖାଯାଉଛି ଯେ କେନ୍ଦ୍ର ଯେଉଁ ଆନ୍ତରିକତା ରାଜ୍ୟ ପ୍ରତି ଏଥିରୁ ସ୍ପଷ୍ଟ ବାରି ହେଉଛି। 1000 କୋଟି ଡିକ୍ଲାରେସନ୍ ତା ପୂର୍ବରୁ।
ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ଏହା ପ୍ରାଥମିକ ଆକଳନ କରାଯାଇଛି, ପରବର୍ତ୍ତୀ ସମୟରେ ଆଉ ଏକ କେନ୍ଦ୍ରୀୟ ଟିମ୍ ଆସିବ, ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ସମୀକ୍ଷା ମଧ୍ୟ କରାଯିବ, ଏହା ମଧ୍ୟ କହିଛନ୍ତି।
ଅପୂର୍ବ, ଏ କଥା ସେ ବି ଆଉ ଗୋଟେ କଥା ତା ଭିତରେ ମଧ୍ୟ କହିକିରି ଗଲେ, ଯେଉଁ ପିଏମ୍ଓ ଟିମ୍ ଆସିଛନ୍ତି ସେ କିଛି ଦିନ ରହିବେ, ସାହାଯ୍ୟ ଯାହା ଯାହା ସାହାଯ୍ୟ ଦରକାର ରାଜ୍ୟ ସରକାର ସେ ତାକୁ ଯୋଗାଇ ଦେବେ ଏବଂ ଆଉ ଥରେ କେନ୍ଦ୍ରୀୟ ଟିମ୍ ଗୋଟିଏ ଆସିବ ଯେ କି ଫିଲ୍ଡକି ଯାଇ ଫିଲ୍ଡରେ ଏଷ୍ଟିମେସନ୍ କରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆକଳନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଟିମ୍ର ଆକଳନ ପରେ ରିଲିଜ୍ କରାଯିବ। କିନ୍ତୁ ମୋଟାମୋଟି ଯଦି ଦେଖିବା, ରାଜ୍ୟ ହେଉ ବା କେନ୍ଦ୍ର ହେଉ, ଉଭୟଙ୍କର ଗୋଟେ କୋର୍ଡ଼ିନେସନ୍ ଦରକାର ଏବଂ ଏଇ କୋର୍ଡ଼ିନେସନରେ ନିଶ୍ଚିତ ଭାବେ ଯେଉଁମାନେ ବର୍ତ୍ତମାନ ହଇରାଣରେ ଅଛନ୍ତି, ଯେଉଁ ବସ୍ତି କଥା କୁହାଯାଉ, ଯେଉଁ ସହର ତଳି କଥା କୁହାଯାଉ, ଯେଉଁମାନଙ୍କର ଘର ନାହିଁ, ବର୍ତ୍ତମାନ ଖରା ସିଜିନ୍ ଚାଲିଛି, ତ ବିଦ୍ୟୁତ ନାହିଁ, ଏସବୁ ସମୟରେ କିଭଳି ଭାବେ ସେମାନେ ମୁଣ୍ଡ ଗୁଞ୍ଜିବେ, ସେମାନେ ରହି ବଞ୍ଚିବାର ରାହା ଦେଖେଇବେ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ବା ସରକାର, ତ ଏଇ କଥାକୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି। ଏବଂ ଆଉ ଗୋଟିଏ କଥା ଆମେ ମଧ୍ୟ ଦେଖୁଥିଲେ, ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଯେଉଁ ପେଟ୍ରୋଲିୟମ କଥା, ତ କିଛି ପେଟ୍ରୋଲ ଟାଙ୍କି ଆଜି ସ୍ୱାଭାବିକ ହେବା କଥା ମଧ୍ୟ ସେ ସୂଚନା ଦେଉଥିଲେ।